ସମସ୍ତଙ୍କୁ ଜୟ ଶ୍ରୀରାମ। ମୋର ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ କରୁଛି। ମୁଁ ଏବେ ଆସିକି ଅଛି ଦଶାଶ୍ୱମେଧ ଘାଟ। ଦେଖିପାରୁଥିବେ, ସେ ଆମର ଦଶାଶ୍ୱମେଧ ଘାଟ, ବହୁତ ସାରା ହିଁ ଭିଡ଼ ଅଛି। ଏବେ ଚାଲନ୍ତୁ ଯିବି, ପୁରା ଫାଷ୍ଟ ଲାଷ୍ଟ ଯାକେ ସବୁ ଘାଟ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଇଏ ହେଉଛି ଦଶାଶ୍ୱମେଧ ଘାଟର ଭିଡ଼ିଓ କିଛି ଦେଖିପାରୁଥିବେ। ତାହେଲେ ଗଙ୍ଗା ନଦୀ ଦେଖିପାରୁଥିବେ। ଟୋଟାଲ ଇଏ ଦଶାଶ୍ୱମେଧ ଘାଟର ଦୃଶ୍ୟ। ଚାଲନ୍ତୁ, ଆପଣମାନଙ୍କୁ ସବୁ ଦେଖେଇବି। ଇଏ ହେଉଛି ଆମର ଅହିଲ୍ୟା ବାଇ ଘାଟ, ଦେଖିପାରୁଥିବେ, ଲେଖା ହେଇଛି ଇଆଡ଼େ। ଆଉ ସେଇ ଘାଟର ଦୃଶ୍ୟ ଇଏ ଏଇଭଳିଆ। ଦେଖିପାରୁଥିବେ, ଏଇ ଅହିଲ୍ୟା କୋଇଲର ଘାଟ। ଇଏ ହେଉଛି ମନୀଷ ଘାଟ। ମନୀଷ ଘାଟ ଦେଖିପାରୁଥିବେ, କିଛି ଦୃଶ୍ୟ ମନୀଷ ଘାଟର। ବେଶୀ ତ ଭିଡ଼ିଓ କରି ହେବନି, କମ୍ କମ୍ କରି ଦେଖେଇବି ଆଉ। ରାନା ମହଲ ଘାଟ ଇଏ ଆମର, ଦେଖିପାରୁଥିବେ। ଇଏ ହେଉଛି ଆମର ଲଳିତା ଘାଟ, ଦେଖିପାରୁଥିବେ। ଲଳିତା ଘାଟର ଦୃଶ୍ୟ ବହୁତ ହିଁ ଭଲ ଘାଟ ଅଛି, ପୁରା ପୁରା ଫ୍ରି ଘାଟ ଇଏ ଲଳିତା ଘାଟ। ଲେଖା ଯାଇଥିବ ଏଠି ବି ଲଳିତା ଘାଟ। ପୁରା ବହୁତ ହିଁ ଭଲ ହିଁ ଲାଗୁଛି ଲଳିତା ଘାଟର ଦୃଶ୍ୟ। ବହୁତ ଭାଇ ୟୁନିକ୍ ଅଛି ଲଳିତା ଘାଟ। ସବୁ ଘାଟରେ ମୋତେ ଲଳିତା ଘାଟଟା ହିଁ ବହୁତ ଭଲ ଲାଗିଲା। ଫ୍ରି ପୁରା ଅଛି ଆଉ ବହୁତ ଭଲ ହିଁ, ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର ହିଁ ପରିଷ୍କାର ସବୁଆଡ଼ୁ। ଦେଖିପାରୁଥିବେ, ଲୋକ ତ ହିଁ ବହୁତ ବହୁତ ଅଛନ୍ତି। ଲଳିତା ଘାଟର ଦୃଶ୍ୟ
ଭାଇ।
ଦେଖିଲେ ତ। ମୁଁ ଏବେ ଅଛି ବନାରସରେ, ସଙ୍କଟମୋଚନ ହନୁମାନଙ୍କ ଦର୍ଶନ କରିବି, ଆପଣମାନଙ୍କୁ ବି ଦର୍ଶନ କରାଇବି। ଚାଲନ୍ତୁ ଦର୍ଶନ କରିବା। ଗେଟ୍ ଫ୍ରଣ୍ଟରେ ହିଁ ଅଛି, ଚାଲନ୍ତୁ ଯିବା ଭିତରକୁ। ଦୁର୍ଗାକୁଣ୍ଡ ମନ୍ଦିର।
ଦେଖିପାରୁଥିବେ, ବହୁତ ବଡ଼ ହିଁ ମନ୍ଦିର, ଭଲ ହିଁ ଅଛି। ଚାଲନ୍ତୁ, ସବୁ ଆପଣମାନଙ୍କୁ ଦେଖାଉଛି ଆଉ। ସବୁ ମୂର୍ତ୍ତିର ଫଟୋ ଅଛି। ଦୁର୍ଗାକୁଣ୍ଡ ମନ୍ଦିର ଏଠି। ଯେତେ ମନ୍ଦିର ଠାକୁର କହି ହିଁ ଆମ ମୋବାଇଲ ଆଲାଉ ନାହିଁ, ଖାଲି ଏତିକି ହିଁ ଦେଖିଥାନ୍ତୁ। ଆଉ କ'ଣ କରିବା? ଆସିକି ଅଛି ଆମର ନମଘାଟରେ। ଦେଖିପାରୁଥିବେ, ନମଘାଟ ହିଁ ବହୁତ ଭଲ ହିଁ ଅଛି। ନମଘାଟର ଦୃଶ୍ୟ ବହୁତ ୟୁନିକ୍ ଅଛି ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ନମଘାଟ ପୁରା ବହୁତ ହିଁ ବଢ଼ିଆ ହେଇଛି ନମଘାଟର। ନମଘାଟ ହିଁ ବହୁତ ସମସ୍ତେ ପୁରା ୟୁନିକ୍ ଲାଗୁଛି ନମଘାଟ। ବହୁତ ହିଁ ଭଲ ଅଛି ନମଘାଟ। ଦେଖିପାରୁଥିବେ ନମଘାଟ। ଇଏ ହେଉଛି ନମଘାଟ, ବହୁତ ହିଁ ଭଲ ଅଛି ନମଘାଟର, ବହୁତ ହିଁ ଭଲ ଅଛି। ନମଘାଟ ଲେଖା ହେଇଛି ଏଠି ନମଘାଟ। ନମଘାଟରେ ଫଟୋ ଉଠେଇଦେବା, ନମଘାଟର ଭିଡ଼ିଓ କରି ଅପଲୋଡ଼ କରିବା। ନମଘାଟ। ନମଘାଟ ବହୁତ ହିଁ ବଢ଼ିଆ ଲାଗୁଛି। ନମଘାଟ ଭାଇ ଦେଖିପାରୁଥିବେ କେତେ ହିଁ ବହୁତ ଭଲ ହିଁ ହେଇଛି। କୋଣାର୍କ ଆସିଲା ଭଳିଆ ଲାଗୁଛି ପୁରା।